ଆନ୍ଧ୍ରପ୍ରଦେଶର କାକିନାଡ଼ା ସହରର 5 ଜଣ ଯୁବକ ବରଗଡ଼ ଜିଲ୍ଲାକୁ ବାହାଘର ଭୋଜି ରାନ୍ଧିବାକୁ ଯାଇ ଏକ କାର୍ ଯୋଗେ ଫେରୁଥିବା ବେଳେ ଆମ୍ବାଦଳା ଥାନା ବନ୍ଧଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଏକ ପୋଲର 20 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। କାର ଭିତରେ ମୃତ ଯୁବକ ଫସି ରହିଥିବା ବେଳେ ନିଆଁ ଲିଭାଳି ଦଳ ଓ ସ୍ଥାନୀୟ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତର ଆହତ ଯୁବକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ନେଇ ସୂଚନା ମିଳିଛି।
ଏ ବିଷୟରେ ଟିକେ
ସାର୍, ଆମେ ଦିନ 11ଟା 10-15 ଟାଇମ୍ରେ ଏଇଟା ଘଟଣା ହେଇଛି। ଯେହେତୁ ଆଜି ରବିବାର ଦିନ ମନ୍ଦିରରେ ଆନ୍ଧ୍ର ଲୋକ ବି ଆସୁଥିଲା, ଗହଳି ଥିଲା। ଆଉ ଯେଉଁ ବୋଲେରୋଟା ଥିଲା, ସେଟା ନେଇକି ସେ ବୋଲେରୋଟା ଯାଉଥିଲା, ହେଲେ ଏଇ ଗାଡ଼ି ବି ଥିଲା, ଦୁଇଟା ବାଇକ୍ ଥିଲା, ଅଟୋ ଥିଲା, ଏ ତିନିଟା ଯାଇକି ଆକ୍ସିଡେଣ୍ଟ ହେଇଛି। ସେଟା ରାସ୍ତା କିଛି ଜଣାପଡ଼ୁନି, ଆମେ ବି କ୍ଲିୟର କଟ୍ ଜାଣିନୁ ଆମେ। ଆଉ ସେ ବୋଲେରୋ ବାଲା କ'ଣ କଲା କି ଆକ୍ସିଡେଣ୍ଟ ହେଲା ପରେ ପଳେଇ ଯାଇଛି। ତାକୁ ଯାଇକି ଆମେ ଟେମ୍ପୁ ଯାଇକି ଧରୁ। ଫାଷ୍ଟ ଭୁଲ ତ ତାର ଭୁଲ ନା, ବଡ଼ ଗାଡ଼ି ଯେହେତୁ ରଖିଯିବା କଥା, ରଖିଦେବା କଥା, ଏଠି ଯାଇକି ତାକୁ ଧରା ହେଇଛି। ତେଣୁକରି ତାକୁ ଆମେ ଥାନାରେ ହ୍ୟାଣ୍ଡ ଓଭର କରିଦେଲୁ।
ତାହେଲେ କ'ଣ ସବୁ?
ସାର୍, ଏବେ କ୍ଷତିପୂରଣ ପାଇଁ ଯେତେବେଳେ ଦାବି ପାଇଁ ଆମେ ଏଠି ଇଏ କରିଛୁ, ଆଉ ଯେହେତୁ ତାଙ୍କୁ ଆମେ କହିଲୁ, କହିଲା ବି କିଛି କ୍ଷତିପୂରଣ ଦେବୁ ବୋଲି କହିଛନ୍ତି।
ଆଜି ଦିନ 11ଟା ଅଧାରେ ଆକ୍ସିଡେଣ୍ଟ ହେଇଥିଲା, ଅଟୋ ହେଇକି ବାଇକ୍, ତାପରେ ବୋଲେରୋ। ଆଉ ଆମର ସ୍ପଟରେ ଆମ ଭାଇ ଜଣେ ବେହେରାଗୁଡ଼ାର ମୃତ୍ୟୁବରଣ କଲେ, ଆଉ ଗୋଟେ ଭାଇ ମେଡ଼ିକାଲରେ ମୃତ୍ୟୁବରଣ କଲେ, ଆଉ ଜଣଙ୍କୁ ବହୁତ ସିରିୟସ୍ ଅଛି, ତାଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତର କରାହେଇଛି। ଆଉ ପୋଲିସ ପ୍ରଶାସନ ସବୁ ଆସିକି ବୁଝାସୁଝା କଲେ। ଯେଉଁ ଗାଡ଼ିବାଲା ଢୁକେଇଛି ବୋଲେରୋ, ତାଙ୍କର ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କ୍ଲେମ୍ କରିକି ଲୋକମାନଙ୍କୁ କ୍ଷତିପୂରଣ ଦିଆହେବ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।